ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ସୋମବାର। ଦେଖନ୍ତୁ, ସକାଳୁ ଉଠିକି ମନ୍ଦିର ଯାଇକି ଆସିସାରିଲିଣି। ଆଉ ଆଜି ଭାବିଲୁ ସମସ୍ତେ ଘରେ ଚିନ୍ତା କଲୁ କି ନାହିଁ, ଶ୍ରାବଣ ମାସ ସୋମବାର ଚାଲିଛି, ଆଜି ଟିକେ ଅରୁଆ ଭାତର ମାନେ କ'ଣ ପଖାଳ ଆଉ ତା ସହିତ ଦେଶୀ ଆଇଟମ୍ କିଛି କରିବାକୁ ଭାବିଲୁ। ସେଥିପାଇଁ ଯେତେବେଳେ ମନ୍ଦିର ଯାଇଥିଲି, ନେଇ ଆସିଲି କିଣିକି, ଟିକେ ଶାଗ ନେଇ ଆସିଲି ଆଉ ମଞ୍ଜା, ଦେଶୀ ମଞ୍ଜା ଯେଉଁ ମଞ୍ଜା ନେଇ ଆସିଲି। ଆଉ ତା ସହିତ ଆମର କ'ଣ ବୋଇତାଳୁ ଫୁଲ ବରା କରିବା ପାଇଁ ବୋଇତାଳୁ ଫୁଲ ଆଣିଲୁ। ଆଉ ତା ସହିତ ସାନ ଭାଇ ଆଉ ମୋ ହଜବେଣ୍ଡ କହିଲେ କି ଛତୁ ଭଜା ଖାଇବେ ପଖାଳରେ। ଆଉ ସେମାନେ ତ ସୋମବାର ସେମିତି କରନ୍ତିନି, ଆଉ ସେମାନଙ୍କ ପାଇଁ ଛତୁ ନେଇ ଆସିଲି। ତାକୁ ଆଜି ଦେଶୀର ଆଇଟମ୍ ହେବ, ପୁରା ଦେଶୀ ପଖାଳ ଭାତ ସହିତ ପୁରା ଦେଶୀ ଆଇଟମ୍। ଚାଲନ୍ତୁ, ଆଜି ମାନେ ଆଜିର ବ୍ଲଗ୍ ପୁରା ଦେଶୀ ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ତ ନିହାତି କରିବେ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇକି ବସିଗଲି। ଶାଗ ବାଛିଦେବି, ତାପରେ ବୋଇତାଳୁ ଫୁଲ ବରା କରିବା ପାଇଁ ତାକୁ ରେଡ଼ି କରିଦେବି କାଟିକି, ତା ସହିତ ମଞ୍ଜାକୁ ବି କାଟିବି, ଛତୁ ବାଛିଦେବି, ସବୁ ରେଡ଼ି କରିକି ରଖିଦେବି ଆଉ ମୋ ବୋଉ ରୋଷେଇ କରିଦେବେ। ଏସବୁ ବାଛି ସାରିଲା ପରେ ଆମେ ଦୁଇ ଜଣ ମିଶିକି ଟିକେ ମାର୍କେଟ ଯିବୁ, କାହିଁକିନା ବାପା ପୁରା ଗ୍ରୋସରୀ ଲିଷ୍ଟ ଦେଇଛନ୍ତି, ତ ଗ୍ରୋସରୀ କିଛି ଆଣିବାର ଅଛି। ଆଉ ଆଣି ସାରିଲା ପରେ ବୋଉ ଯାହା ରାନ୍ଧିଥିବେ ତାକୁ ଖାଇବା, ଏନ୍ଜୟ କରିବା ଆଉ ସେତେବେଳକୁ ଦେଖାହେବା। ଷ୍ଟାର୍ଟ କରିବା, ରେଡ଼ି କରିବା। ଆଜି ହେଉଛି ପୁରା ଦେଶୀ ଆଇଟମ୍, ପଖାଳ ଭାତ ସହିତ ଦେଶୀ ଆଇଟମ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦିନ ଆସିକି 2ଟା ହେଲାଣି। ଏବେ ଜଷ୍ଟ ଆମେ ଆସି ମାର୍କେଟରୁ ଘରେ ପହଞ୍ଚିଲୁ। ଆଉ ବାହାରେ ତ ବହୁତ ଖରା ହେଉଥାଏ, ଆଉ ଏତେ ଖରା କାଟୁଥାଏ। ଆସିକି ପହଞ୍ଚିଲା ପରେ ବୋଉ ପଖାଳ କଂସା ବାଢ଼ି ଦେଇଛନ୍ତି। ପଖାଳ କଂସା ସହିତ ସବୁ ସଜେଇକି ରଖିଦେଇଛନ୍ତି, ଶାଗ ଭଜା, ତା ସହିତ ମଞ୍ଜା ରାଇ, ଛତୁ ଭଜା, ବୋଇତାଳୁ ଫୁଲ ବରା, ତା ସହିତ ଆମ୍ବ, ସେପଟେ ବଢ଼ି ଚୁରା ଆଉ ପଖାଳ ସହିତ ଦହି, ପୁରା ବସା ଦହି ପୁରା। ଆଉ ଏସବୁକୁ ଦେଖିକି ନା ରହି ହେଉନି, ଏତେ ଜୋର ଭୋକ ଲାଗୁଛି। ଆଉ ପଖାଳ କଂସା ଦେଖିକି ଆଉ ରହି ହେଉନି। ଚାଲନ୍ତୁ, ଆମେ ଓଡ଼ିଆ, ଆମ ଓଡ଼ିଆର ମାନେ ଖାଦ୍ୟ ପଖାଳ କଂସା, ତା'ର ଏନ୍ଜୟ ନେବା। ଖରାରୁ ଆସିକି ପଖାଳ କଂସାର ମଜା ତ ଆପଣ ଜାଣିଥିବେ। ଆଉ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Till then, bye bye. ଆମେ ଚାଲିଲୁ ପଖାଳ କଂସାର ମାନେ ମଜା ନେବାକୁ। ଆଉ ଆପଣମାନେ ବି ଏ ଖରା ଗରମରେ ପଖାଳ କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ମୋ ଭାଇକୁ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବାକୁ। ଆଉ ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ ଆପଣଙ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Till then, bye.